ଓଡ଼ିଶା ସାମ୍ବାଦିକ ୟୁନିଅନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ପାଳିତ ହେଲା ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଓଡ଼ିଶା ସାମ୍ବାଦିକ ୟୁନିଅନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ 184ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଫକୀରମୋହନ ଗୋଲେଇଠାରେ ସ୍ଥାପିତ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସଂଘର କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ପ୍ରସଞ୍ଜିତ ଆସ, ହାଇଦର ଖାଁ, ଆଜିମ ବାଲେଶ୍ୱରୀ, ସମରେଶ ମଣ୍ଡଳ, ସୋମନାଥ ସାହୁ, ସଞ୍ଜୟ କୁମାର ମଲ୍ଲିକ, ଜ୍ଞାନରଞ୍ଜନ ଦାସ, ତପନ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା, ଅରୂପ ନାରାୟଣ ମହାନ୍ତି, ରମଣୀରଞ୍ଜନ ଦାସ, ମହେଶ୍ୱର ପ୍ରଧାନ, ଚନ୍ଦ୍ରାଂଶୁ ବାନାର୍ଜୀ ପ୍ରମୁଖ ଯୋଗଦେଇ ତତ୍କାଳୀନ ସମାଜରେ ଫକୀରମୋହନ ସେନାପତିଙ୍କ କାଳଜୟୀ ଲେଖା ସାମ୍ପ୍ରତିକ ସମାଜର ଯୁବ ସମାଜ, କବି ଓ ସାହିତ୍ୟିକମାନଙ୍କ ପାଇଁ ପ୍ରେରଣାର ପଥ ପ୍ରଦର୍ଶକ ହୋଇଛି ବୋଲି କହିଥିଲେ। ଆମ ଭାଷାର ସୁରକ୍ଷା ପାଇଁ ଏକ ଛୋଟ ପ୍ରୟାସ ଭାବେ ବ୍ୟାସକବିଙ୍କ ଜନ୍ମସ୍ଥାନରୁ ପ୍ରଥମେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ଦୋକାନ ବଜାରରେ ଓଡ଼ିଆ ଭାଷାରେ ନାମଫଳକ ଲେଖାଯିବା ନିମନ୍ତେ ପଦକ୍ଷେପ ନେବାକୁ ଜିଲ୍ଲା ସଭାପତି ଶ୍ରୀ ରାଉତ ଦାବି ଜଣାଇଥିଲେ।
ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ଆଜି ପାଳନ ହେଉଛି। ଆମେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଲୋକମାନଙ୍କର ଆଦର ବଢ଼ାଇବା ଏବଂ ଆଜିକି ଯୁବମାନଙ୍କୁ ଫକୀରମୋହନଙ୍କ ବିଷୟରେ ସଚେତନ କରିବା। ଫକୀରମୋହନ ସେନାପତି ସେତେବେଳେ ଓଡ଼ିଆ ଭାଷାକୁ ସୁରକ୍ଷା କରିବା ପାଇଁ କି କାର୍ଯ୍ୟ କରିଥିଲେ, ତାକୁ ଅବଗତ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ ନେଉଛୁ। ଏବେ ଓଡ଼ିଶା ସରକାର ଏବେ ନେଇଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଗଠନ କରିଛନ୍ତି। ଓଡ଼ିଆ ଭାଷାର ଯେଭଳି ପ୍ରଚାର ପ୍ରସାର ହେବ, ଓଡ଼ିଆ ଯେମିତି ଶତବାର୍ଷିକୀ ପାଳନ କଲାବେଳକୁ ଯେଭଳି ଆମେ ସମଗ୍ର ରାଜ୍ୟରେ ଓଡ଼ିଆରେ ଲେଖା ହେଇଥିବ, ସବୁ ଦୋକାନ ବଜାର ସବୁଠି ଓଡ଼ିଆ ହିଁ ଥିବ। ତେଣୁ ଏଇ ସଂକଳ୍ପ ନେଇକି ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ହିଁ ହେବ ଫକୀରମୋହନଙ୍କ ପ୍ରତି ଶ୍ରେଷ୍ଠ ଅବଦାନ। ତେଣୁ ସେହି କାର୍ଯ୍ୟକ୍ରମକୁ ଆମକୁ ଲୋକମାନଙ୍କ ଭିତରେ ଜାଗ୍ରତ କରିବା, ଆଜିକାଲି ଯୁବ ସମାଜକୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ ଯେ ଫକୀରମୋହନ ସେନାପତି କ'ଣ କରିଥିଲେ ସେତେବେଳେ, ଯେତେବେଳେ ଇଂରେଜ ଶାସନ ବେଳେ କିଭଳି କରାହେଇଥିଲା, ଏବେ କେମିତି କରାହେଉଛି, ତେଣୁ ତାକୁ ସଚେତନ କରିବା ପାଇଁ ଆମେ ଏହି ପଦକ୍ଷେପ ପ୍ରତିବର୍ଷ ନେଉଛୁ।
ଶେଷରେ ଟାଉନ ସଂଯୋଜକ ହାଇଦର ଖାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।